ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗରମା ଗରମ କ୍ରିସ୍ପି ଲଙ୍କା ଚପ୍ ତିଆରି କରି ଦେଖେଇବି, ଆଉ ସେଇଟା ପୁଣି ବହୁତ କମ୍ ସମୟ ଭିତରେ। ଆଉ ଯଦି ଚାହିଁବେ, ୟାକୁ ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚଟନି ସହିତ ଖାଇ ୟାର ମଜା ନେଇପାରିବେ। ତାହେଲେ ଡେରି ନକରି ଏବେ ଆସନ୍ତୁ, ଏହି ଲଙ୍କା ଚପ୍ କିପରି ତିଆରି ହେଉଛି ତାହା ପ୍ରଥମେ ଜାଣିନେବା। ଲଙ୍କା ଚପ୍ କରିବା ପାଇଁ ମୁଁ ଏଠାରେ ପ୍ରଥମେ ଏହିପରି କିଛି ଲଙ୍କା ନେଇ ତାକୁ ପାଣିରେ ଭଲ ଭାବରେ ଧୋଇକି ସଫା କରିଦେଇଛି। ଆଉ ତାପରେ ଏବେ ଆସନ୍ତୁ, ଏସବୁକୁ ଆମେ ମଝିରୁ ଦୁଇ ଫାଳ କରି କାଟିଦେବା। ଦେଖନ୍ତୁ, ଏହିପରି ଭାବରେ ଲଙ୍କାର ମୁଣ୍ଡି ଥାଇ ତାକୁ ଆମେ କାଟିବା। ଆଉ ବାକି ସବୁ ଲଙ୍କା ମଧ୍ୟ ଆମେ ଏମିତି ହିଁ କାଟିବା। ଆଉ ତାପରେ ଏବେ ଆସନ୍ତୁ, ବେସନର ଗୋଟେ ବେଟର ତିଆରି କରିବା। ତ ସେଇଥିପାଇଁ ମୁଁ ଏଠାରେ ପ୍ରଥମେ ନେଉଛି 1.5 କପ୍ ବେସନ। ଫାର୍ଷ୍ଟରେ ମୁଁ ନେଇଥିଲି 1 କପ୍ ବେସନ, ଆଉ ଏବେ ଅଧା କପ୍। 1.5 କପ୍ ବେସନ ସାଙ୍ଗକୁ 1.5 ଚାମଚ ଚାଉଳ ଚୁନା ପକାଇବା, ଯାହାକି ଆମ ଲଙ୍କା ଚପ୍କୁ କ୍ରିସ୍ପି ବନେଇବ। ଭଲ କଲର୍ ଆସିବା ପାଇଁ ମୁଁ ଏଥିରେ ପକାଉଛି ଅଳ୍ପ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଳ୍ପ ଖାଇବା ସୋଡ଼ା ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇ ମିଶାଇବା ଆଉ ଟିକେ ବହଳିଆ ବେଟର ତିଆରି କରିବା। ନର୍ମାଲି ଆମେ ଯେମିତି ପକୁଡ଼ି ତିଆରି କଲାବେଳେ ବେଟରଟା ବନାଉଛେ, ତାଠୁ ଜଷ୍ଟ ଟିକେ ବହଳିଆ ବେଟର ତିଆରି କରିବା, ଯେମିତିକି ସେଇଟା ଲଙ୍କାରେ ଲାଗିକି ରହିବ। ବର୍ତ୍ତମାନ ଏଇଟା ରେଡ଼ି ହେଇଗଲାଣି, ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ ବେଟରକୁ ଆମେ କେତିକି ବହଳିଆ ରଖି ତିଆରି କରିଛେ। ତ ଦେଖନ୍ତୁ, ୟାକୁ ଆମେ ଏତିକି ବହଳିଆ ରଖି ତିଆରି କରିବା। ତ ୟାକୁ କେତିକି ବହଳିଆ ରଖିବା ସେଇଟା ତ ଆପଣମାନେ ଦେଖିଲେ। ତାହେଲେ ଶେଷରେ ବେଟରରେ ସ୍ମୁଥନେସ୍ ଆସିବା ପାଇଁ ଏଥିରେ 1 ଚାମଚ ଗରମ ତେଲ ପକାଇବା ଆଉ ଭଲ ଭାବରେ ୟାକୁ ମିଶାଇଦେବା। ଏବେ ଆମର ବେଟର ପୁରାପୁରି ରେଡ଼ି ହେଇଗଲା। ତାହେଲେ କାଟିକି ରଖିଥିବା ଏହି ଲଙ୍କାକୁ ବେଟରରେ ଭଲ ଭାବରେ ବୁଡ଼େଇବା। ଲଙ୍କାରେ ବେଟର ଭଲ ଭାବରେ ଲାଗିଗଲେ ତାକୁ ଆମେ ଗରମ ଗରମ ତେଲରେ ପକାଇ ଫ୍ରାଏ କରିବା। ତ ଆପଣମାନେ ଦେଖିପାରୁଥିବେ, ଲଙ୍କାରେ ବେଟର ପୁରା ଭଲ ଭାବରେ ଲାଗିକି ରହିଛି। ଯଦି ଆମେ ବେଟରକୁ ଟିକେ ବି ପାଣିଆ କରିଥାନ୍ତେ, ତାହେଲେ ଫ୍ରାଏ କଲାବେଳେ ଲଙ୍କାରେ ଲାଗିଥିବା ବେଟର ସବୁ ବାହାରି ଯାଇଥାନ୍ତା। ତ ଲଙ୍କା ଚପ୍ କରିବା ପାଇଁ ବେଟର ପୁରା ପରଫେକ୍ଟ ହେବା ଦରକାର। ତେଲରେ ୟାକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏସବୁକୁ ଫ୍ରାଏ କରିବା, ଯାହାଦ୍ୱାରା ଆମ ଲଙ୍କା ଚପ୍ ପୁରା କ୍ରିସ୍ପି ହେଇକି ବନିବ। କିଛି ସମୟ ପରେ ଏସବୁକୁ ଅଲଟେଇ ଦେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏହି ଲଙ୍କା ଗୁଡ଼ିକ କମ୍ ସମୟରେ ସିଝି ଯାଇଥାଏ, ତ ପୁରା ନରମ ହେଲା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବାନି। ବର୍ତ୍ତମାନ ଆମର ଲଙ୍କା ଚପ୍ ଭଲ ଭାବରେ ଫ୍ରାଏ ହେଇଗଲାଣି। ତାହେଲେ ତେଲରୁ ୟାକୁ ଛାଣି ଦେଇ ଗୋଟେ ପ୍ଲେଟ୍ରେ ରଖିବା। ଆଉ ବାକି ସବୁ ଲଙ୍କା ଚପ୍ ଆମେ ଏହିପରି ଭାବରେ ତିଆରି କରିବା। ଯେବେ ବି ଆପଣମାନଙ୍କୁ କିଛି ଗରମା ଗରମ ଖାଇବା ପାଇଁ ଇଚ୍ଛା ହେଉଥିବ, ତାହେଲେ କମ୍ ସମୟ ଭିତରେ ହେଇପାରୁଥିବା ଏହି ଲଙ୍କା ଚପ୍କୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଦର୍ଶକ ବନ୍ଧୁ, ଲଙ୍କା ଚପ୍ ସବୁ ଫ୍ରାଏ କରିସାରିଲା ପରେ ଏବେ ଆସନ୍ତୁ ୟାର ପ୍ଲେଟିଂ କରିବା। ଆପଣମାନେ ଯଦି ଚାହିଁବେ, ୟାକୁ ଚଟପଟା ଗ୍ରୀନ୍ ଚଟନି କିମ୍ବା ଟମାଟୋ ସସ୍ ସହିତ ମଧ୍ୟ ଖାଇପାରିବେ। ଆଉ ଶେଷରେ ଏହି ଗରମା ଗରମ ଲଙ୍କା ଚପ୍ ଉପରେ କିଛି ବିଟ୍ ଲୁଣ, ଯାହାକୁ ଆମେ କଳା ଲୁଣ ମଧ୍ୟ କହୁ, ତାକୁ ପକାଇବା, ଯାହା ଆମ ଲଙ୍କା ଚପ୍ର ସ୍ୱାଦକୁ ଆହୁରି ଦୁଇଗୁଣା ବଢ଼େଇଦେବ। ତାହେଲେ ଏହିପରି ଭାବରେ ଗରମା ଗରମ ଲଙ୍କା ଚପ୍କୁ ଘରେ ଥରେ ଟ୍ରାଏ କରନ୍ତୁ, ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।